ଦାଦନ ମୁକ୍ତ ଓଡ଼ିଶାର ଦ୍ୱାହି ଦେଇ ବିଜେପି ସୃଷ୍ଟି କରୁଛି ହଜାର ହଜାର ବେକାରୀ। ପୂର୍ବ ସରକାରଙ୍କ ଯୋଜନାକୁ ଆଗକୁ ନେବା ବଦଳରେ ମୁହଁ ମୋଡ଼ି ଯାଉଛନ୍ତି ମାଝୀ ବାବୁ। ନିଜ ହକ୍ ପାଇଁ ରାଜରାସ୍ତାରେ ଓହ୍ଲାଇବାର 3 ଦିନ ପରେ ବି ଆଡ଼ ଆଖିରେ ଚାହୁଁନାହାନ୍ତି ମୋହନ। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଥିଲା ମିଶନ ଶକ୍ତି ଦୌଡ଼ିବ, ଏବେ ମହିଳାଙ୍କୁ ରାସ୍ତାରେ ଦୌଡ଼ାଉଛନ୍ତି। ରାଜ୍ୟରେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଯାଇଛି, କିନ୍ତୁ ସମାଧାନ ହୋଇପାରିନି ରାତି ରାତି ଗାନ୍ଧୀ ମାର୍ଗରେ ପଡ଼ି ରହି ନିଜ ହକ୍ ପାଇଁ ଚିତ୍କାର କରୁଥିବା ମିଶନ ଶକ୍ତି ମା ମାନଙ୍କର ଦାବି। ତେବେ ଶୀତକାଳୀନ ଅଧିବେଶନରେ ରାଜ୍ୟରେ ଅନେକ ପ୍ରସଙ୍ଗ ଆଲୋଚନା କରାଯିବ ବୋଲି ଅନୁମାନ କରାଯାଉଥିଲେ ମଧ୍ୟ ତରବରିଆ ଭାବେ ବିଧାନସଭା ଅଧିବେଶନ ସାରି ସାରିଲେଣି ସରକାର, ଯାହା ସମସ୍ତଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଇ ଦେଇଛି। କାରଣ ବିଧାନସଭା ଚାଲିବା ସମୟରେ ଯଦି ସରକାର ମହିଳାଙ୍କ ବିକାଶ କଥା ସତରେ ଚିନ୍ତା କରିଥାନ୍ତେ କିମ୍ବା କିଛି ଉକ୍ତି ଦେଇଥାନ୍ତେ, ତାହେଲେ ରାଜ୍ୟବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଥାନ୍ତେ। କିନ୍ତୁ ଏଥିରେ ବର୍ତ୍ତମାନ ବ୍ୟତିକ୍ରମ ଦେଖାଦେଇଛି। ଆଉ ଗାନ୍ଧୀ ମାର୍ଗରେ ନିଜ ପରିବାରକୁ ଘରେ ଛାଡ଼ି ଆସିଥିବା ମାଟି ନିଜ ହକ୍ ପାଇଁ ଚିତ୍କାର କରୁଥିଲେ ମଧ୍ୟ ସରକାରଙ୍କ କାନରେ ପଡୁନି। ଏଇ ଶୁଣି ନିଅନ୍ତୁ କଣ କହୁଛନ୍ତି ମହିଳା ଜଣକ।
ସରକାର କିଛି ବି ଆମର ସନ୍ତୋଷଜନକ କୌଣସି ଦାବି ପୂରଣ କରିନାହାନ୍ତି ସାର୍। ଆଉ ଯଦି ଆମ ପାଇଁ କିଛି ଭଲ ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ଆଜି ରାଜରାସ୍ତାରେ ହଜାର ହଜାର ମା ଏକାଠି ହେଇନଥାନ୍ତେ। ସରକାର ଖାଲି ମିଛ ଆଶ୍ୱାସନା ଦେଉଛନ୍ତି ଆଉ କହୁଛନ୍ତି ଅପେକ୍ଷା କର, କିନ୍ତୁ 9 ମାସ ହେଲା ଗୋଟେ ମା ଯଦି ଦରମା ପାଇନାହିଁ ବା ପାରିଶ୍ରମିକ ପାଇନାହିଁ, ତାର ପରିସ୍ଥିତି ଯେ କ'ଣ ହେଇଥିବା ସମସ୍ତେ ବୁଝିପାରୁଥିବେ। ଯେହେତୁ ଆମେ ଗୋଟେ ତୃଣମୂଳରୁ ଆମେ କାର୍ଯ୍ୟ କରୁଛେ ଆଉ ସରକାରଙ୍କର ଯାହା ବି ଯୋଜନା ଅଛି ଆମେ ଲୋକଙ୍କ ପାଖରେ ପହଞ୍ଚାଉଛେ। ଯାହା ହଉ, ସେଇଟା ଏସ୍ଏଚ୍ଜିର ଖାତାପତ୍ର ହଉ, ଆମ ବ୍ୟାଙ୍କ ଲିଙ୍କେଜ୍ ହଉ, ଆମର ସିଆଇପି ଫଣ୍ଡ ହଉ କି ଆମ ଭିପିଆର୍ପି ଫଣ୍ଡ ହଉ, ଯାହା ବି ଆମର ସରକାର ଲଖପତି ଦିଦି ହଉ, ଲୋକସ ହଉ, ଆଜୀବିକା ରେଜିଷ୍ଟର ହଉ, ଯାହା ବି ଆମେ ଅନଲାଇନ୍ ମାଧ୍ୟମରେ ଯାହା ବି ଆମେ ସରକାର ଯେତେବେଳେ କାମ ଦେଇଛନ୍ତି, ଆମେ ତାହା ସୁଚାରୁ ରୂପେ ତୁଲେଇଛୁ। ଆଉ ସରକାରଙ୍କର ଯାହା ଯୋଜନା ଯେତେବେଳେ ଦେଇଛନ୍ତି, ସମସ୍ତେ ଆମେ ତାହାକୁ ସୁଚାରୁ ରୂପେ ତୁଲେଇଛେ। କିନ୍ତୁ ଆଜି ସରକାର କାହିଁକି ନୀରବ, ସେଟା ମୁଁ ଜାଣିପାରୁନି ଯେ ଆମେ ଏତେ କଷ୍ଟ କଲା ପରେ, ଏତେ ପରିଶ୍ରମ କଲା ପରେ ଏବେ କହୁଛନ୍ତି ସାର୍ ଯେ ତମର ପାରିଶ୍ରମିକ ନାହିଁ, ତମର ଦରମା ନାହିଁ।
ଦେଖିଲେ ତ କିପରି ସରକାରଙ୍କ ଉପରେ ରାଗି ପାଚି ନିଆଁ ଅଛନ୍ତି ଏହି ମହିଳାମାନେ। ଏମାନଙ୍କର ଏବେ ଗୋଟିଏ ଦାବି ଯେ ପୂର୍ବ ସରକାରଙ୍କ ସମୟରେ ଯେପରି ମହିଳାମାନଙ୍କ ବିକାଶକୁ ଧ୍ୟାନରେ ରଖି ଆମକୁ ସିଆରପି, ଏମବିକେ ଓ ବ୍ୟାଙ୍କ ମିତ୍ର ଜରିଆରେ ସଶକ୍ତ କରିଥିଲେ, ଏହି ସରକାର ମଧ୍ୟ ଅନୁରୂପ ପଦକ୍ଷେପ ନେବା ଉଚିତ। କାରଣ ଯେତେବେଳେ ନିର୍ବାଚନ ସମୟ ଆସିଥିଲା ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ସେତେବେଳେ ମା ମାନଙ୍କ ବିକାଶ ପାଇଁ ଆହୁରି ନୂତନ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପରିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେତେବେଳେ ମିଶନ ଶକ୍ତିକୁ ଆଗକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ କହିଥିଲେ ଯେ ଆଗ ଭଳି ମିଶନ ଶକ୍ତି ଚାଲୁ ରହିବ, ଆଉ କେବଳ ଚାଲୁ ରହିବନି, ଏହା ଦୌଡ଼ିବ ମଧ୍ୟ। କିନ୍ତୁ ସରକାରଙ୍କ ଆମ ପ୍ରତି କଠୋରତା ଦେଖି ଲାଗୁଛି ସରକାର ଆମ ମିଶନ ଶକ୍ତିକୁ ଦୌଡ଼ିବା କଥା କହି ଆମ ମା ମାନଙ୍କୁ ରାସ୍ତାରେ ଦୌଡ଼ାଉଛନ୍ତି। ଆଉ ଏବେ ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ସମସ୍ତ ମା ମାନଙ୍କୁ ବ୍ୟଥିତ କରିଛି, କାହିଁକି ନା ପ୍ରଭାତୀ ପରିଡ଼ା କହିଛନ୍ତି କାହା କଥାରେ ପଡ଼ି ମହିଳାମାନେ ଏପରି ରାସ୍ତାରେ ଗଡ଼ନ୍ତୁ ନାହିଁ, ଯାହାକୁ ସମାଲୋଚନା କରି ଲୋକେ ପ୍ରତିକ୍ରିୟା ଦେଇଛନ୍ତି ଯେ ମହିଳାମାନେ ରାସ୍ତାରେ ଗଡ଼ି ଭିକ ମାଗୁନାହାନ୍ତି, ମହିଳାମାନେ ନିଜ ହକ୍ ପାଇଁ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ତେବେ ଦେଖାଯାଉ ରାଜ୍ୟବାସୀଙ୍କ ପ୍ରତି ସରକାରଙ୍କ ଏଭଳି ଆଭିମୁଖ୍ୟ ସରକାରଙ୍କ ପାଇଁ ଆଗକୁ କେଉଁ ସଙ୍କଟ ସୃଷ୍ଟି କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।